ଜଗନ୍ନାଥ ସଂସ୍କୃତି ପୃଥିବୀ ସାରା ପରିବ୍ୟାପ୍ତ ହେବ। ଓଡ଼ିଆଙ୍କ ମନୋବଳ ଶ୍ରୀଜଗନ୍ନାଥ ଭଜନ ସନ୍ଧ୍ୟା ଅନୁଷ୍ଠିତ। ଓଡ଼ିଶାବାସୀଙ୍କ ପ୍ରତ୍ୟେକ ଘରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥ। ପ୍ରଚଳିତ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ଅନୁସାରେ ଓଡ଼ିଶାରେ ପାଳିତ ହୁଏ 12 ମାସରେ 13 ପର୍ବ। ପୁରାଣ ଶାସ୍ତ୍ରକୁ ଅନୁଧ୍ୟାନ କଲେ ଜଣାଯାଏ, କଳିଯୁଗର ଶ୍ରେଷ୍ଠ ଅବତାର ପ୍ରଭୁ ଶ୍ରୀଜଗନ୍ନାଥ। ତାଙ୍କ ଇଚ୍ଛାରେ ଚାଲୁଛି ସାରା ଜଗତ। ଜଗନ୍ନାଥଙ୍କ ପାଇଁ ଓଡ଼ିଶା ଆଜି ବିଶ୍ୱ ବ୍ରହ୍ମାଣ୍ଡରେ ପରିଚିତ। ଓଡ଼ିଶା ତଥା ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ଓ ପରମ୍ପରା ପୃଥିବୀ ସାରା ପରିବ୍ୟାପ୍ତ ହେବ। ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ନେଇ ରଚିତ ଭଜନ ତିନୋଟି ଭାଷାରେ ନିର୍ମିତ ହୋଇ ଭାରତ ଏବଂ ପୃଥିବୀର ବିଭିନ୍ନ ଦେଶରେ ପ୍ରଚାରିତ ହେବ। ଏଭଳି ଏକ ନିଆରା ପଦକ୍ଷେପ ନେଇଛି ଓଡ଼ିଶାର ଅଗ୍ରଣୀ ସଙ୍ଗୀତ ଭିତ୍ତିକ ଅନୁଷ୍ଠାନ ପଦ୍ମନାଭ ଷ୍ଟୁଡ଼ିଓ। ଆଜି ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପଠାରେ ପଦ୍ମନାଭ ଷ୍ଟୁଡ଼ିଓ ପକ୍ଷରୁ ଅନୁଷ୍ଠିତ ଓଡ଼ିଆଙ୍କ ମନୋବଳ ଶ୍ରୀଜଗନ୍ନାଥ ଭକ୍ତି ସନ୍ଧ୍ୟାରେ କାର୍ଯ୍ୟକ୍ରମରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ପୁରୀ ବିଧାୟକ ଜୟନ୍ତୀ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଭକ୍ତି ନୈବେଦ୍ୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ନାଲକୋର ମୁଖ୍ୟ ପରିଚାଳକ ଶ୍ରୀଧର ପାତ୍ର, ମୁଖ୍ୟବକ୍ତା ରୂପେ ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଭାରତୀୟ ଅପରାଧ ଅନୁସନ୍ଧାନ ବିଭାଗର ବିଶିଷ୍ଟ ଆଇନ ଉପଦେଷ୍ଟା କାଳୀଚରଣ ମିଶ୍ର, ଫେଡେରାଲ ବ୍ୟାଙ୍କର ଆଞ୍ଚଳିକ ପରିଚାଳକ ମନୋଜ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଭଜନ ସନ୍ଧ୍ୟାରେ କାର୍ତ୍ତିକ କୁମାରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଓ ଗୁରୁ ଶତପଥୀଙ୍କ ଗୀତ ରଚନାରେ ଓଡ଼ିଶାର ଜନପ୍ରିୟ କଳାକାର କୁମାର ବାପି, ଶୈଳଭାମା ମହାପାତ୍ର, ସୁଧାକର ମିଶ୍ର, ମାନସୀ ପାତ୍ର, ଅମୃତା ନାୟକ, ଅଂଶୁମାନ ତ୍ରିପାଠୀ, ପ୍ରକାଶିନ ସାହୁ, ଐଶ୍ୱର୍ଯ୍ୟାନୀ ତ୍ରିପାଠୀ, ରାଜଲକ୍ଷ୍ମୀ ଶତପଥୀ, ସାନ୍ଭି ପଟ୍ଟନାୟକ, ମୀରାମ୍ବିକା ପାତ୍ର ଓ କାର୍ତ୍ତିକ କୁମାରଙ୍କ କଣ୍ଠଦାନ କରିଥିଲେ। ଭଜନ ଶ୍ରୀଜଗନ୍ନାଥ ଷୋଳକଳା, ସଙ୍ଗୀତ ରସିଆ, ମଣି ବିମାନ ଆସେ ଝୁଲି ଝୁଲି, ଏ ଜୀବନ ଏମିତି ଖାତା, ସାରି ବାରି ବିହାର, ପ୍ରକୃତ ଭକ୍ତ ଚିହ୍ନିବା ପାଇଁ, ଧପ୍ ଧପ୍ ଜଳୁଛି ଦୀପ, ଶୂନଶାନ ବଡ଼ଦେଉଳେ ଆଦି ଗୀତ ପରିବେଷଣ କରାଯାଇଥିଲା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଡକ୍ଟର ମୃତ୍ୟୁଞ୍ଜୟ ରଥ ପରିଚାଳନା କରିଥିବା ବେଳେ ପଦ୍ମନାଭ ଷ୍ଟୁଡ଼ିଓର ମୁଖ୍ୟ ପରିଚାଳକ ସନାତନ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଜଗନ୍ନାଥ ପ୍ରେମୀ ଉପସ୍ଥିତ ଥିଲେ। କ'ଣ କହିବେ ଆଜିର ପ୍ରୋଗ୍ରାମ ବିଷୟରେ?
ଜୟ ଜଗନ୍ନାଥ। ମୁଁ ସନାତନ ଦାସ, ପଦ୍ମନାଭ ଷ୍ଟୁଡ଼ିଓ ପ୍ରାଇଭେଟ୍ ଲିମିଟେଡ଼ର ଚେୟାରମ୍ୟାନ୍। ଆଜି ରବୀନ୍ଦ୍ର ମଣ୍ଡପଠାରେ ଏକ ସୁନ୍ଦର ଭାବଭକ୍ତିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି, ଯାହାର ଶୀର୍ଷକ ଅଛି ଓଡ଼ିଆଙ୍କ ମନୋବଳ ଶ୍ରୀ ଜଗନ୍ନାଥ। ଏଥିରେ ଓଡ଼ିଶାର ସୁନାମଧନ୍ୟ କଳାକାରମାନଙ୍କୁ ନେଇ ଗୁରୁ ଶତପଥୀଙ୍କ ରଚିତ ଏବଂ କାର୍ତ୍ତିକ କୁମାରଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ହେଇଥିବା ପଦ୍ମନାଭର ସମସ୍ତ ଗୀତକୁ ସୁନ୍ଦର ଭାବରେ ଆମେ ପରିବେଷଣ କରିବା ପାଇଁ ଚେଷ୍ଟା କରିଛୁ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଘରେ ଘରେ ସୁନ୍ଦର ଗୀତ, ଭାବର ଗୀତ, ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଥିବା ଭାବପୂର୍ଣ୍ଣ ଗୀତ ଘରେ ଘରେ ପହଞ୍ଚିବା। ଏହା ପୁରୀରେ ଆମେ ଆରମ୍ଭ କରିଥିଲୁ, ତାପରେ ଭୁବନେଶ୍ୱରରେ ଆଜି ଅଛୁ, ନେକ୍ସଟ ଆମେ ଦିଲ୍ଲୀରେ ଏହା କରିବା ପାଇଁ ପ୍ରୟାସ ରଖିଛୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ପଦ୍ମନାଭ ଭକ୍ତିର ୟୁଟ୍ୟୁବ୍ ଚ୍ୟାନେଲ୍ ଭକ୍ତିକୁ ଲାଇକ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଭଜନ ଶୁଣିବାର ସୌଭାଗ୍ୟ ଅର୍ଜନ କରନ୍ତୁ।
ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା, ମହାପ୍ରଭୁଙ୍କର ଜଗନ୍ନାଥଙ୍କ ସଂସ୍କୃତି ଅଛି, ତାକୁ କେମିତି ଘରେ ଘରେ ପହଞ୍ଚେଇବା, ପ୍ରତିଟି ଓଡ଼ିଆ ଲୋକ ଜଗନ୍ନାଥଙ୍କର ଭକ୍ତ ପାଖରେ ପ୍ରଭୁଙ୍କର କଥାକୁ ନେଇ ପହଞ୍ଚେଇବା, ଏ ପଦ୍ମନାଭ ଭକ୍ତି ଷ୍ଟୁଡ଼ିଓ କରିଛନ୍ତି। ତାର ଯିଏ ପ୍ରାୟୋଜକ ଏଠି ବସିଛନ୍ତି, ମୋ ପାଖରେ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଯେତେ ପ୍ରଚାର ପ୍ରସାର କଲେ ବି ପ୍ରଭୁଙ୍କର ଆଉ ବି କିଛି ଲୀଳାଖେଳା ରହିଯାଇଥିବ ବାକି, ସେ ସରିବନି କେବେ। ଯେତେ ଚର୍ଚ୍ଚା କରନ୍ତୁ, ଯେତେ ଆଗକୁ ବଢ଼ୁ, ପ୍ରଭୁଙ୍କର ଆହୁରି ବି ଲୀଳା କିଛି ବାକି ରହିଯାଇଥିବ। ଏ କଥା ପୁରୀରୁ ଆରମ୍ଭ ହେଇଥିଲା, ଆଜି ଭୁବନେଶ୍ୱରରେ କରାଯାଉଛି, ଏହାପରେ ଆମେ ଦିଲ୍ଲୀରେ ବି କରିବୁ। କାହିଁକିନା ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆମ ପାଖରେ ଆଉ କିଛି ନାହିଁ। ଆମ ହୃଦୟରେ ସିଏ ଅଛନ୍ତି, ଆମ ସ୍ୱପ୍ନରେ ବି ଅଛନ୍ତି। ସିଏ ଆମର ମନୋବଳ। ଯାହା ନାଁ ଦେଇଛନ୍ତି ଆଜିର ଶୀର୍ଷକ, ବାସ୍ତବରେ ତାହା ସତ। ଆମର ଓଡ଼ିଆଙ୍କର ମନୋବଳ ପ୍ରଭୁ ଶ୍ରୀ ଜଗନ୍ନାଥ, ଏହା ଆମେ ସମସ୍ତେ ସ୍ୱୀକାର କରିବା। ଏକୁ ଆମେ ଆହୁରି ବ୍ୟାପକ ଭାବରେ ଆମେ ଘରେ ଘରେ ପହଞ୍ଚେଇବା ବାର୍ତ୍ତା।
ଜୟ ଜଗନ୍ନାଥ।